ନମସ୍କାର, ସମ୍ବଲପୁରୀ ସାର୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏକଲବ୍ୟର ପରୀକ୍ଷା ଅଛି। ଏକଲବ୍ୟର ପରୀକ୍ଷା ଅଛି କେତେ? 25 ଫେବୃଆରୀ 2025ରେ ଏକ୍ଜାମ୍ ଅଛି। ତ ଆଜିଠୁ ଆମେ ପାଠ ପଢ଼ିବା ଏକଲବ୍ୟର କୋଶ୍ଚିନ୍, ଏକଲବ୍ୟର ଯେତେ ବି ଅଛି ସେଇଟା କରିବା ଆମେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, 61 ନମ୍ବର କ'ଣ କହିଛି? 61 ନମ୍ବର କହିଛି, କେତେ କହିଛି? 23,200ରେ ଥିବା 2ର ସ୍ଥାନୀୟ ମାନର ଅନ୍ତର କେତେ ଓ 27,307 ମଧ୍ୟରେ ଥିବା ଦୁଇଟି 7ର ସ୍ଥାନୀୟ ମାନର ଅନ୍ତର କେତେ? ଏଇଟା ଦୁଇଟା କ୍ୱେଶ୍ଚନ୍ ହେଇଗଲା ମୋତେ ଯାହା ଲାଗୁଛି। ଦେଖନ୍ତୁ, 23,000, ଏଇ କ୍ୱେଶ୍ଚନ୍ଟା ହେଲା ଏଇଟା, 27,307 ମଧ୍ୟରେ ଥିବା ଦୁଇଟି ସ୍ଥାନୀୟ ମାନର ଅନ୍ତର। ଯଦି ମୁଁ ଏଠି ଲେଖିଲି 27,307, ଏଇଟା ଏକକ ଅଙ୍କ ଘରେ ଅଛି 7ଟା, 7 ହେଲା ଏକକ ଘରେ, ଏଇଟା ଗୋଟେ 7 ହେଲା। ଆଉ ଏଠି କେତେ ହେଇଗଲା? 7307 ହେଲା ନା ଏଇଟା। ତ କେତେ ହେଲା? ଗୋଟେ ହଜାର ସାତ, ଗୋଟେ ହେଲା 7000, ଏଇଟା 7000 ଗୋଟେ, ଆଉ ଗୋଟେ କେତେ ହେଲା? 7। ତ କ'ଣ କହିଛି? ଅନ୍ତର। ଅନ୍ତର ହେଲେ କ'ଣ କରିବା? ବିଯୋଗ କରିବା। କେତେ ହେଲା? 10ରୁ 7 ଗଲେ, ଦେଖନ୍ତୁ, ଏଇଟା ହେଲା ଆକ୍ଚୁଆଲି 61 ନମ୍ବର କ୍ୱେଶ୍ଚନ୍ ହେଲା ଏଇଟା, ମୁଁ ଭୁଲରେ ଲେଖିଦେଲି ଏଇଟା। ତ କ୍ୱେଶ୍ଚନ୍ ଲେଖା ହେଇଛି କ'ଣ? 23,200, 23,200 2ର ସ୍ଥାନୀୟ ମାନର ଅନ୍ତର। 2 କେତେଟା ଅଛି? 2 ଏଇଠି ଦେଖିଦେବା, 2 ଅଛି ଏଠି। ଦେଖନ୍ତୁ, 2ରେ କେତେଟା ହେଲା? 4ଟା ଶୂନ, ଆଉ ଏଠି 200। ତାର କ'ଣ କହିଛି? ଅନ୍ତର କହିଛି। ଅନ୍ତର ହେଲେ ବିଯୋଗ କରିଦେବା। କେତେ? 0ରୁ 0 ଗଲେ 0, 0ରୁ 0 ଗଲେ 0, 10ରୁ 2 ଗଲେ 8, ତାପରେ ଏଠି କେତେ ହେବ? 9 ହେବ। 19,800। 19,800 କେଉଁଟା ଉତ୍ତର? ଦେଖନ୍ତୁ, ଏଇଟା ହେଲା ଉତ୍ତର, 19,800, 4 ନମ୍ବର। ସେମିତି ମୁଁ ଯଦି ଆପଣଙ୍କୁ ଦେଲି, ଏମିତି ଦେଲି, ତ ଏଇଠି 5ର ସ୍ଥାନୀୟ ମାନର ଅନ୍ତର କେତେ? 5ର ସ୍ଥାନୀୟ ମାନର ଅନ୍ତର କେଉଁଠି ହେବ? ଦେଖନ୍ତୁ, ଏଇଠି ଗୋଟେ 5 ଅଛି, ଏଇଠି 5 ଅଛି, ମାନେ ଏଇଟା 5000। 5 ପରେ 3ଟା ଅଙ୍କ ଅଛି ନା, 3ଟା ଶୂନ, 5 ପରେ କିଛି ନାହିଁ, 5। ବିଯୋଗ କରିଦେବା ହେଲେ କେତେ ହେବ? 4995। ଏମିତି ଦେଖନ୍ତୁ, ଏବେ 2 ନମ୍ବର କ୍ୱେଶ୍ଚନ୍ କରିବା। କହିଛି ଦେଖନ୍ତୁ, 62 ନମ୍ବର କ'ଣ କହିଛି? କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ଯୋଗଫଳ। ଏଇଟା କ୍ୱେଶ୍ଚନ୍ଟା ଭୁଲ ଅଛି। ଯଦି ଆମେ ଦେଖିବା, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯାହାର ଦୁଇଟି ଗୁଣନୀୟକ ଥାଏ। ଯେମିତି 2ର 1 ଆଉ 2 ଅଛି, ଆଉ କେଉଁ ପଣିକିଆରେ ନାହିଁ। 3, 1 ଆଉ 3, 4 ହେବନି, କାରଣ 1 ପଣିକିଆରେ ଅଛି, 2 ପଣିକିଆରେ, 4 ପଣିକିଆରେ, ଏଇଟା କେବେ ବି ହେବନି, ବୁଝିହେଲା? ତାପରେ 5 ଅଛି, 1 ଗୁଣନ 5, 1 ଆଉ 5, ସେମିତି ଆଉ କେଉଁ ପଣିକିଆରେ ନାହିଁ। ସେଇଥିପାଇଁ ଏଇ କ୍ୱେଶ୍ଚନ୍ଟା ଭୁଲ ଅଛି। କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା ଯୋଗଫଳ କ'ଣ କହିଛି? ଯଦି ଏମିତି କହିଥାନ୍ତା, ପ୍ରଥମ ପାଞ୍ଚଟି କ'ଣ କହିଥାନ୍ତା? ମୌଳିକ ସଂଖ୍ୟାର କ'ଣ କହିଥାନ୍ତା? ଯୋଗଫଳ। ବୁଝିହେଲା? ତ କେତେ ହେଲା? ପ୍ରଥମ ଏଇଟା 2 ହେଇଗଲା, 3 ହେଇଗଲା, 5 ହେଇଗଲା, ଆଉ କ'ଣ ଅଛି? ଆଉ କ'ଣ ଅଛି ଦେଖନ୍ତୁ, ଆଉ ହେବ କ'ଣ ଅଛି? 7 ଅଛି, 1, 1 ଆଉ 7, 9 ନାହିଁ। ତାପରେ 11 ଅଛି, 1 ଆଉ 11, ବୁଝିହେଲା? ତାପରେ ଏଇଟା ସବୁ ଯୋଗ କରିଦେବା, କେତେ ହେବ? 2 ଯୁଗ 3 ଯୁଗ 5 ଯୁଗ 7 ଯୁଗ 11, କେତେ ହେଲା? 3 2 5, 5 5 10, 10 7 17, 17 ଯୁଗ 11 କେତେ? 7 1 8, 1 1 2, କେତେ ହେଲା? 28। ଏମିତି କ୍ୱେଶ୍ଚନ୍ଟା ପଚାରିଥାନ୍ତା, ତାହେଲେ ଉତ୍ତର ଏମିତି ହେଇଥାନ୍ତା। ଦେଖନ୍ତୁ, 63 ନମ୍ବର କ'ଣ କହିଛି? ଯଦି 5 କେତେ ଏଇଟା ଲେଖା ହେଇଛି? 56,800। ହଁ, 56,800କୁ 800 ଦ୍ୱାରା ଭାଗ କରାଯାଏ, ତେବେ ଭାଗଫଳ କ'ଣ ହେବ? ବହୁତ ସହଜ ଏଇଟା। କ'ଣ ଏମିତି ହେଲା, ଭାଗ କରାଯାଏ ମାନେ ଆମେ ଏମିତି ବି କରିପାରିବା, ବିଭକ୍ତକ, ବିଭକ୍ତକ ମାନେ ଭାଗ ହେଲା। ତ ମୁଁ କ'ଣ କଲି? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, ତାପରେ ଏଟାକୁ ମୁଁ କରିଦେଲି, 8ରେ କାଟିଦେଲି, କେତେ? 8 7 56, 8 1 8, କେତେ ବାହାରିଲା? 71। ତାହେଲେ ଉତ୍ତର କେଉଁଟା? 2 ନମ୍ବର ଉତ୍ତର। ଦେଖନ୍ତୁ, 64 ନମ୍ବର କେମିତି ଅଛି।
64 ନମ୍ବର ଦେଖନ୍ତୁ, 2 ବ୍ୟକ୍ତକ 3 ଏବଂ କ'ଣ 2 ବ୍ୟକ୍ତକ 3 ଏବଂ 5 ବ୍ୟକ୍ତକ 7ର ଯୋଗଫଳ କ'ଣ? 2 ବ୍ୟକ୍ତକ 3 ଯୋଗ 5 ବ୍ୟକ୍ତକ 7ର ଯୋଗଫଳ କେମିତି କରିବା? 3 ଓ 7ର ଲସାଗୁ ନେଇଯିବା, ବୁଝିହେଲା? 3 ଓ 7ର କ'ଣ ହେବ? କେଉଁ ପଣିକିଆରେ ଅଛି? ନାହିଁ କେଉଁ ପଣିକିଆରେ, ତ ଡାଇରେକ୍ଟ କ'ଣ କରିବା? ଗୁଣନ କରିଦେବା। କେଉଁ ପଣିକିଆରେ ନାହିଁ ନା ସେଟା, ତ ତାକୁ କ'ଣ କରାଯାଏ? ଗୁଣନ କରାଯାଏ। ହେଲା, ଗୁଣନ ହେଲା କେତେ? 7 ତିରି 21, 21 ହରଣ 3 କରିବା। 21 ହରଣ 3 ହେଲେ କେତେ ହେଲା? 7, ଆଉ ଆ ସହିତ ଗୁଣନ କରିଦେବା, ଯୁଗ 21 ହରଣ 7 କଲେ କେତେ? 3, କାହା ସହିତ ଗୁଣନ କରିଦେବା? 5 ସହିତ ଗୁଣନ କରିଦେବା। ତ କେତେ ହେଲା? ତାପରେ କେତେ ହେଲା? 7 ଦୁଣେ 14 ଓ 5 ତିରି 15 ବିଭକ୍ତକ 21। ଆଉ 14 ଯୁଗ 15 କେତେ ହେଲା? ଦେଖନ୍ତୁ, ଏଇଟା ଦେଇନି ଉତ୍ତର। ଉତ୍ତର କେଉଁଠି ଦେଇଛି ଆପଣ ଦେଖନ୍ତୁ। ଏଠି ଉତ୍ତର କେଉଁଟା ଦେଇଛି? 7 ଗୁଣନ 2। ମୁଁ କ'ଣ କରିଥିଲି ଏଠି? କ'ଣ କରିଥିଲି? 7 ଗୁଣନ 2 ଯୁଗ 3 ଗୁଣନ 5, ଆଉ ଏ ଦୁଇଟା ଗୁଣନ ହେଇଯାଇଥିଲା, 3 ଗୁଣନ 7। କେଉଁଠି ଅଛି? 7 ଗୁଣନ 2 ଯୁଗ 3 ଗୁଣନ 5, ଏଇଟା ଅଛି ଉତ୍ତର, 4 ନମ୍ବର। ବୁଝିହେଲା? ଏଇଟା ହେଲା ଉତ୍ତର। ଦେଖନ୍ତୁ, ଆଉ ଗୋଟେ ମୁଁ ବତାଉଛି। ମନେକର ଦେଲା 4 ବିଭକ୍ତକ 3 ଯୁଗ 3 ବିଭକ୍ତକ 8 ଦେଲା, ବୁଝିହେଲା? ଏମିତି ଦେଲା। ତ ଏଟା କେମିତି ହେଇଛି? ଏଟା ତ 8 ଆଉ 3 ଗୋଟେ ପଣିକିଆରେ ଅଛି କି? କେଉଁ ପଣିକିଆରେ ଅଛି 8 3? ନାହିଁ। ତ ଆମେ କ'ଣ କରିବା? ଆଗକୁ ଦୁଇଟାକୁ ଗୁଣନ କରିଦେବା। କେଉଁଟା? 8 ଗୁଣନ 3କୁ ଗୁଣନ କରିଦେବା। ତାପରେ ଆଉ ଏମିତି ବି କରିପାରିବା, ଆକୁ ଆ ସହିତ ଗୁଣନ କରିଦେବା। 8 ଗୁଣନ 4, ଯୁଗ ଚିହ୍ନ ଅଛି, ଯୁଗ ଚିହ୍ନ ଦେଲେ, ତାପରେ 3 ଗୁଣନ 3, 8 ଚଉ 32 ଯୁଗ 3 ତିରି 9, 8 ତିରି 24, 32 ଯୁଗ 9 କେତେ? 9 2 11, 3 1 4, 41 ବିଭକ୍ତକ 24। ବୁଝିହେଲା? ଏବେ ଆମେ 65 ନମ୍ବର କରିବା, 65 ନମ୍ବର। ଦେଖନ୍ତୁ, 65 ନମ୍ବର କ'ଣ କହିଛି। ମୁଁ ଏବେ ବତେଇଥିଲି ମୌଳିକ ସଂଖ୍ୟା କାହାକୁ କୁହାଯାଏ ମୌଳିକ ଗୁଣନୀୟକ, ଯାହାର ମାତ୍ର ଦୁଇଟି ଗୁଣନୀୟକ ଥିବ। ଯେମିତି ହେଇଗଲା 2 1 ଗୁଣନ 2, 3 3 1 ଗୁଣନ 3, 4 ହେବନି କାରଣ 1 1 ପଣିକିଆରେ ଅଛି, 2 ପଣିକିଆରେ ଅଛି, 4 ପଣିକିଆରେ ଅଛି। ତାପରେ 5 1 ଆଉ 5, 6 ହେବନି କାରଣ 1 ପଣିକିଆରେ ଅଛି। 6 କାହିଁକି ହେବନି? ଦେଖ, 6 କାହିଁକି ହେବନି? 1 ପଣିକିଆରେ ଅଛି, 2 ପଣିକିଆରେ ଅଛି, 3 ପଣିକିଆରେ, 6 ପଣିକିଆରେ ଅଛି। ଏଇଟା ଗୋଟେ ଯୌଗିକ ସଂଖ୍ୟା ହେଇଗଲା, ସେଇଥିପାଇଁ ଏଇଟା ହେବନି। ବୁଝିହେଲା? ସେଇଥିପାଇଁ ଏଇଟା ହେବନି। ତାପରେ 6 ହେବନି, 7 ହେବ, 1 ପଣିକିଆରେ ଅଛି, 7 ପଣିକିଆରେ ଅଛି। ତାପରେ 11 ହେବ, 1 ପଣିକିଆରେ ଅଛି, 11 ପଣିକିଆରେ ଅଛି। ଆମକୁ ସେତିକି ବାହାର କରିବା ଦରକାର ନାହିଁ। କ'ଣ କହିଛି? 80ର ମୌଳିକ ଗୁଣନୀୟକ। ଯଦି ମୁଁ ଏଠି 80 ଲେଖିଲି, 80ର ମୌଳିକ ଗୁଣନୀୟକ କେମିତି କରିବା? ଏଇ ଏତିକି ହିଁ ନେବା, ଏଇଟା ସବୁ ନେବା। ହେଲା, 2ରେ ନେଲେ 2 ଚଉ 8, 2 0 0। ତାପରେ 2ରେ ନେଲେ 2 ଦୁଣେ 4, 2 0 0। ତାପରେ ନେଲା ପରେ କେତେ ହେଲା? 2 1 2, 2 0 0। ତାପରେ 2 ପଞ୍ଚେ 10 ହେଲା। ତାପରେ ଦେଖ, ଆଉ ହେବନି। ହେଲା, ବୁଝିହେଲା? ମୁଁ 5 ନେଇଗଲି, 5 1 5, 1 ତ ଧରାଯାଏନି। ତାପରେ କ'ଣ ହେଲା? 80ର କ'ଣ ହେଲା? ଏଇଠି ଦେଖିଦେବା 80ର କ'ଣ ହେଲା। ଏଇଟା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5। କେତେଟା ଅଛି? 4ଟା 2 ଗୋଟେ 5। 4ଟା 2 ଗୋଟେ 5 କେଉଁଟା? ଏଇଟା ଦେଖ, 1 ନମ୍ବର ହେଲା ଉତ୍ତର। ବୁଝିହେଲା? 65ର ଉତ୍ତର କ'ଣ ହେଲା? 1 ନମ୍ବର। ଏଇଟା ହେଲା ମୌଳିକ ଗୁଣନୀୟକ। ଦେଖନ୍ତୁ, ଏବେ 66 ନମ୍ବର କରିବା। 66 ନମ୍ବର କ'ଣ କହିଛି? 8, 12, 15ର ଲସାଗୁ। ହେଲା, 8, 12, 15 ହେଲା। ଏଇଟା କେଉଁ ପଣିକିଆରେ ଯାଉଛି ଦେଖ, କେଉଁ ପଣିକିଆରେ ମାନେ ଗସାଗୁ ହେଇଥିଲେ କ'ଣ ହେଇଥାନ୍ତା? 1 ହେଇଥାନ୍ତା, କାରଣ କେଉଁ ପଣିକିଆରେ ବି 8, 12, 15 ନାହିଁ। କେଉଁ ପଣିକିଆରେ 8, 12, 15 ଅଛି କି? ନାହିଁ। ତେବେ ଆମେ କ'ଣ କରିବା? ଗସାଗୁ ହେଲେ ସବୁ ନିଆଯାଏ। ଗସାଗୁ ଯେମିତି ମୁଁ ନେଲି, ଏବେ ଗସାଗୁ ନେଲି 2, 2 ଚଉ 8, 2 ଶହ 12, 15କୁ 15 ଉତାରିଦେଲି, 15 ପଣିକିଆରେ ନାହିଁ।
ତାପରେ ମୁଁ ପୁଣି ଥରେ ନେଲି କ'ଣ? 2 ନେଲି, ପୁଣି ଥରେ ନେଲି 2, 2 ଦୁଣେ 4, 2 ତିରି 6, 15 ହେଲା। ତାପରେ ମୁଁ କ'ଣ କରିବି? 3 ନେଇଗଲି, କାରଣ 3 ଅଛି ଏଠି। 2କୁ 2 ଉତରେଇ ଦେଲି, 3 1 3, 3 ପଞ୍ଚେ 15 ହେଲା। ଆଉ କେଉଁ ପଣିକିଆରେ ଯିବ? ଯିବ ନାହିଁ। ତ ଆମେ କ'ଣ କରିବା? ଆକୁ ଆମେ ଗସାଗୁ ବାହାର କରିବା ଏବେ, ସରି, ଲସାଗୁ ବାହାର କରିବା। ଲସାଗୁ ସମାନ କ'ଣ ହୁଏ? ଲସାଗୁ ସମାନ ଏଠି ଦେଇଛି, କ'ଣ କରିବା ଏବେ? ଏବେ କରିଦେବା। ଏବେ ଲସାଗୁ ସମାନ କ'ଣ? ସବୁ ଗୁଣନ କରିଦେବା। କେଉଁଟା? 2 ଗୁଣନ 2 ଗୁଣନ 3 ଗୁଣନ 2 ଗୁଣନ 5। କେମିତି କରିବି ଗୁଣନ ଦେଖ। 5 ଦୁଣେ କେତେ? 10। 3 ଦୁଣେ କେତେ? 6। ଆଉ 2 ରହିଲା ଏଠି। 10, 6 ଦୁଣେ 12, 12 ହେଲା ନା? ଆଉ ଗୋଟେ 10 ଅଛି। ଯଦି ଆମେ ଗୁଣନ କରିବା, 12 1 12, କେତେ ଅଛି? ଗୋଟେ ଶୂନ ଅଛି। ତାହେଲେ କେତେ ହେଲା ଉତ୍ତର? 120। 120 ହେଲା ଉତ୍ତର। ବୁଝିହେଲା? 2 ନମ୍ବର ହେଲା ଉତ୍ତର। ଦେଖନ୍ତୁ, ଏବେ 67 କରିବା। 67 କ'ଣ ଦେଇଛି? 0.231 ଏବଂ 0.02ରୁ ବିୟୋଗଫଳ କ'ଣ ହେବ? ହେଲା, କ'ଣ ଦେଇଛି? 0.231 ବିଯୋଗ କର କହିଛି। କାହାଠୁ? ଦେଖନ୍ତୁ, ମୁଁ ଏଠି କରିଦେଉଛି, ଭଲସେ କରିଦେଉଛି। 0.231 ବିଯୋଗ କେତେ? 0.02। ଦଶମିକ ତଳେ ମୁଁ ଦଶମିକ ଲେଖିଲେ ଯାଏଁ ହେବ। ଏଠି କିଛି ନାହିଁ, ଶୂନ ଲେଖିଦେବା। 1ରୁ 0 ଗଲେ କେତେ? 1। 3ରୁ 2 ଗଲେ କେତେ? 1। 2ରୁ 0 ଗଲେ 2। କେତେ ହେଲା? 0.211। କେଉଁଟା ଅଛି ଉତ୍ତର? 3 ନମ୍ବର ଅଛି ଉତ୍ତର। ଦେଖନ୍ତୁ, 68 ନମ୍ବର କରିକି ବତେଇ ଦେଉଛି। 68 ନମ୍ବର କେମିତି ହେବ? 1.32 ଓ 0.4ର ଯୋଗଫଳ ହେଲା। ତ ମୁଁ ଏଠି କ'ଣ କଲି? 1.32 ଲେଖିଲି, 1.32। ତାପରେ 0.4 କେମିତି ଲେଖିବି? 0.4 ଏଇଠି ଦଶମିକ ତଲେ ଦଶମିକ ଲେଖିବି, 0.4। ତ ଏଠି କିଛି ନାହିଁ, ଖାଲି ଅଛି, ଲେଖିଦେଲି। ତାପରେ ଯୋଗ କରିଦେବି। 2 ଯୋଗ 0 2, 3 ଯୋଗ 4 7, 1.72। ବୁଝିହେଲା? ଏବେ 69 ନମ୍ବର ଦେଖନ୍ତୁ। 69 ନମ୍ବର, 3 ଗୁଣନ 12 ବିଭକ୍ତକ 10। ଆକୁ କିଭଳି ଲେଖିପାରିବା? କିଭଳି ଲେଖିପାରିବା ଆକୁ? 3 ଗୁଣନ 12 ବିଭକ୍ତକ 10। 12 ତିରି କେତେ? 36 ବିଭକ୍ତକ 10। ଆପଣ ଦେଖିଥିବେ, ଆପଣ ମାନେ ଏମିତି ଯଦି ଏମିତି ହେଲା, ଦେଖନ୍ତୁ, 3.6 କେତେ? 36 ବିଭକ୍ତକ 10। ଯଦି ମୁଁ 4.5 ଦେଲି, 45 ବିଭକ୍ତକ 10। ଦଶମିକ ପରେ ଯେତେଟା ଅଙ୍କ ଥିବ ସେତିକିଟା ଶୂନ ହେଇଯିବ। ହେଲା, ମୁଁ ଏଠି ଦେଲି 2.45। ସବୁ ଅଙ୍କ ଲେଖିଦେବା, ତାପରେ 1 ଲେଖିବା। ଦଶମିକ ପରେ କେତେଟା? ଦୁଇଟା ଅଙ୍କ, ଦୁଇଟା ଶୂନ। ବୁଝିହେଲା? ଏମିତି 8.843.10 ଅଛି, ତାହେଲେ ଗୋଟେ ଶୂନ ଅଛି ତ ଗୋଟେ ଆଗରୁ ଲାଗିବ ଏପଟୁ, ମାନେ 84.3 ହେବ। ସେମିତି ତ 36 ବିଭକ୍ତକ 10 କେତେ ହେଲା? 3.6, 3.6। ବା ଏଠି ଶୂନ ଗୋଟେ ଲାଗିପାରିବ। ଏପଟେ ଯେତେ ଶୂନ ଲାଗିଲେ ବି କିଛି ମୂଲ୍ୟ ନାହିଁ ତାର। ତ ଉତ୍ତର କେଉଁଟା ହେଲା? ଉତ୍ତର କେଉଁଟା ହେଲା? 3.60। ଯଦି ମୁଁ 3.60କୁ ଲେଖିଲି ଏଠି ଦେଖନ୍ତୁ, ଏଇଟା ମୁଁ କରିକି ବତାଉଛି। 69 ନମ୍ବର ହେଲା, 69 ନମ୍ବର ମୁଁ କରିକି ବତାଉଛି। ଯଦି 3.60କୁ କ'ଣ ଲେଖିବି? ୟାକୁ 360, ସବୁ ଅଙ୍କ ଲେଖିବି, ବିଭକ୍ତକ ଏଇ ଦଶମିକ ପରେ ଦୁଇଟା ଅଙ୍କ, 100 ହେଲା। ବୁଝିହେଲା? ତାପରେ ଗୋଟେ ଶୂନ ଗୋଟେ ଶୂନ କଟିଲା ପରେ କେତେ ହେଲା? 36 ବିଭକ୍ତକ 10, ମାନେ 3.6। ବୁଝିହେଲା? ସେମିତି ଏଇ 0.36କୁ ଲେଖିଲେ, ସବୁ ଅଙ୍କ ଲେଖିଲେ କେତେ ହେବ? 36, ଦଶମିକ ପରେ ଦୁଇଟା ଅଙ୍କ, 1ରେ ଦୁଇଟା ଶୂନ ହେଲା। 3.12, 3.12 କେତେ ହେବ? ସବୁ ଅଙ୍କ ଲେଖିଲେ 312, 1ରେ କେତେଟା ଶୂନ? ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ। 31.2କୁ ଲେଖିଲେ କ'ଣ ହେବ? 31.2କୁ ସବୁ ଅଙ୍କ ଲେଖିଲେ 312, ଦଶମିକ ପରେ ଗୋଟେ ଅଙ୍କ, ଗୋଟେ ଶୂନ। ବୁଝିହେଲା?
ଏଇ ଭିଡ଼ିଓରେ ଆମେ ଏତିକିରେ ଶେଷ କରିବା ଓ ଆଗକୁ ଆସୁଥିବା ଭିଡ଼ିଓକୁ ଆପଣଙ୍କୁ ଧୀରେ ଧୀରେ ମୁଁ କରେଇଦେବି। ଏକଲବ୍ଯ ଏକ୍ଜାମ୍ ଆଗରୁ ମୁଁ ସାରିଦେବି। ଓ ଆମେ ଇଂଲିଶ ମଧ୍ୟ ପଢ଼ିବା ଓ ଗଣିତ ମଧ୍ୟ ପଢ଼ିବା ଆମେ। ତା ସହିତ ଆମେ ମାନସିକ ଦକ୍ଷତା ମଧ୍ୟ କରିବା। ଏକ୍ଜାମ୍ ଆଗରୁ ସରିଯିବ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।